ନମସ୍କାର ସାରା ଓଡ଼ିଶାର ମୋର ସମସ୍ତ ଗଣଶିକ୍ଷକ ଏସ୍ କ୍ୟାଡର ଭାଇ ଓ ଭଉଣୀମାନେ। ଆଜି ମୁଁ ଆପଣମାନଙ୍କୁ କିଛି ମେସେଜ୍ ଆପଣମାନଙ୍କ ପାଇଁ ପହଞ୍ଚାଇବାକୁ ଚାହୁଁଛି। ମୁଁ ଶ୍ରୀ ତ୍ରିଲୋଚନ ବିଶ୍ୱାଳ। ଆଜି ଆମେ ଭୁବନେଶ୍ୱର ଆସିଥିଲୁ ଏବଂ ସରକାରୀ କଳର ଆଡ଼ିସନାଲ୍ ସେକ୍ରେଟାରୀ ଭୈରବ ସିଂ ପଟେଲଙ୍କ ସହିତ ଆଲୋଚନା ବି କରିଛୁ। ଆମର ବି ଆପଣ ଜାଣିଥିବେ, ବିଗତ ଦିନରେ ଯେଉଁ ଆମର ବିଭାଗୀୟ ସବ୍ କମିଟି ସହିତ ଆଲୋଚନା ହୋଇଥିଲା, ସେ ଆଲୋଚନା ବିଷୟରେ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ଆଡ଼ିସନାଲ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କଲୁ ଏବଂ ଜଏଣ୍ଟ ସେକ୍ରେଟାରୀଙ୍କ ସହିତ ମଧ୍ୟ ଆଲୋଚନା କଲୁ। ଆଡ଼ିସନାଲ୍ ସେକ୍ରେଟାରୀ ଆମ ବିଷୟରେ ଯାହା ସବୁ କଥା ସେଦିନ ସବ୍ କମିଟିରେ କହିଥିଲେ, ସେ କଥା ଉପରେ ଆଲୋଚନା କରାଗଲା। ମୁଁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ। ଏବଂ ଆପଣମାନେ ଜାଣିଥିବେ, ଆମର SRT director ତଥା ଆଡ଼ିସନାଲ୍ ସେକ୍ରେଟାରୀ ମନୋଜ ପାଢ଼ୀଙ୍କ ସହିତ ମଧ୍ୟ ଆମେ ମିଶିଛୁ ଏବଂ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ। ଏଇ ଆମର ଯେଉଁ ତିନୋଟି ଦାବି ବାବଦରେ ରିକ୍ୱେଷ୍ଟ କରୁଛୁ, ଆଉ ଟିକେ ଅଧିକା କେମିତି କରାଯାଇପାରିବ। ଆ ବିଷୟରେ ଫାଇନାନ୍ସର ଆବଶ୍ୟକ ପଡ଼ୁଛି ଏବଂ ଆମେ ଓପିପାର ଦରମା ପାଉଥିବା ସହ ଯେତେବେଳେ ରେଗୁଲାର ହେବା, ସେଥିପାଇଁ ମଧ୍ୟ ଆମର ଏଲିମେଣ୍ଟାରୀରୁ କିଛି ପଇସା 900 କୋଟି ଟଙ୍କାର ଆବଶ୍ୟକତା ପଡ଼ୁଛି। ସବୁ ବିଷୟରେ ଆମେ ଆଲୋଚନା କରି ଆମ ପଜିଟିଭରେ କେମିତି ସବୁ କଥା ସମାଧାନ ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ଲାଗିଛୁ। ଆପଣମାନଙ୍କର ଆଶୀର୍ବାଦ ଆମର ନିହାତି ଦରକାର। ଆମେ ଆପଣମାନଙ୍କୁ ସେଇ ସ୍ଥାନରେ ପହଞ୍ଚିବା ପାଇଁ ଏବେ ମଧ୍ୟ ସଂଗ୍ରାମ ଜାରି ରଖିଛୁ। ମୋ ସହିତ ଅଛନ୍ତି ବୁଲୁ ବାବୁ ଏବଂ ମୋ ସହିତ ରାଧା ବାବୁ, ଉମା ବାବୁ ଏବଂ ସମସ୍ତେ ଅଛନ୍ତି। ସମସ୍ତେ ମୋ ସହିତ ଲାଗିଛନ୍ତି, ସରକାରଙ୍କ ସହିତ ଲାଗିଛନ୍ତି। ଆମେ ବି ଆହୁରି ବିଭିନ୍ନ ବିଭାଗ ସହିତ, ଅଧିକାରୀଙ୍କ ସହିତ ଆମେ ମିଶିବୁ ଏବଂ ବିଭିନ୍ନ ସ୍ତରର ପଲିଟିକାଲ ଲୋକଙ୍କ ସହିତ ଆମେ ମିଶିବୁ। ବିଭିନ୍ନ କଥା ଆପଣଙ୍କ ସପକ୍ଷରେ ଉପସ୍ଥାପନ କରିବୁ। ତଥାପି ଆମେ ଚେଷ୍ଟା କରୁଛୁ 17 ତାରିଖ ଭିତରେ ଯେଉଁ କମିଟି ବସିବାର ଅଛି, ମିନିଷ୍ଟ୍ରିଆଲ ସବ୍ କମିଟି, ସେ ସବ୍ କମିଟିରେ ଆମର ଯଦି ବି ଉପସ୍ଥାପନ ହୁଏ, ଆମ ସପକ୍ଷରେ କେମିତି ଉପସ୍ଥାପନ ହେବ, ସାଧାରଣ ପିଲାମାନେ କେମିତି ତାର ବେନିଫିଟ୍ ପାଆନ୍ତୁ, ସେଥିପାଇଁ ଆମେ ସଦା ଚେଷ୍ଟିତ। ଆପଣମାନଙ୍କର ସହଯୋଗ ଆମ ପ୍ରତି ରହୁ। ଆପଣମାନେ ସମସ୍ତେ ଆମକୁ ସହଯୋଗ କରନ୍ତୁ। ଆମେ କେମିତି ଭଗବାନଙ୍କୁ ଡାକନ୍ତୁ ଯେମିତି ଆମର ସବୁ ସମସ୍ୟା ସମାଧାନ ହେଉ। ଆପଣମାନେ ଆମକୁ ସହଯୋଗ କରନ୍ତୁ। ମୋର ଓଡ଼ିଶାର ସମସ୍ତ ଏସ୍ କ୍ୟାଡର ଗଣଶିକ୍ଷକ ଭାଇ ଭଉଣୀମାନେ, ମୋ ପାଖରେ ମୋର ବସିଛନ୍ତି ପିତାମହ ଭୀଷ୍ମ, ଯିଏ ଓଡ଼ିଶାର ସାଧାରଣ ପିଲାମାନଙ୍କ ପାଇଁ ଅଦ୍ୱିତୀୟ ଅର୍ଡ଼ର କରିଥିଲେ 2011 ମସିହାରେ, 2013 ମସିହାରେ। ପିତାମହ ଭୀଷ୍ମ ଉମା ବସିଛନ୍ତି ମୋ ପାଖରେ। ଏବଂ ଆଜି ଆମେ ଆପଣମାନଙ୍କ ପାଇଁ ଆସିଛୁ, ସେକ୍ରେଟେରିଏଟ୍ ଆସିଛୁ। ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣମାନଙ୍କ ପାଇଁ ଲଢ଼ୁଛୁ। ସରକାର ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ସେ ବିଭିନ୍ନ ପ୍ରକାର ଆମର ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ବହୁ ପ୍ରକାର ସମସ୍ୟା ବି ଆମ ପାଖକୁ ଆସୁଛି। ସେ ସମସ୍ୟାକୁ ଆମେ ବିଭିନ୍ନ ଫୋରମରେ ଆଲୋଚନା କରି, ମନ୍ତ୍ରୀଙ୍କ ସହିତ, ବବିତା ଭାଇ ସହିତ ଆଲୋଚନା କରି ଏବଂ ସେକ୍ରେଟେରିଏଟ୍ର ଦପ୍ତର ସହିତ ଆଲୋଚନା କରି, ସେକ୍ରେଟେରୀ ସହିତ ଆଲୋଚନା କରି ସମସ୍ୟାକୁ ସମାଧାନ କରିବା ପାଇଁ ଲାଗି ପଡ଼ିଛୁ। ଆମେ ପାଖାପାଖି 2-3 ଦିନ ହେଲା ଆସିଲୁଣୁ। ବହୁତ କଥା ଅଛି, ବହୁତ ସମସ୍ୟା ଅଛି ଆମ ଭିତରେ। ଏଗୁଡ଼ା ସବୁ ସମାଧାନ କରିବା ପାଇଁ ଆମେ ଲାଗିଛୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ମୋର ବଡ଼ ଭାଇ ଅଛନ୍ତି ଉମା ବାବୁ, ସିଏ ଆପଣମାନଙ୍କୁ କିଛି ମେସେଜ ଦେବେ।
ସାରା ଓଡ଼ିଶାର ସମସ୍ତ ଏସ୍ କ୍ୟାଡର ଏବଂ ଗଣ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ତ କିଛି କହିବା ପୂର୍ବରୁ ଏତିକି କହିବି ଯେ ସଂଗଠନ ଯେତେବେଳେ ଗଠନ କରାଯାଇଥିଲା, ଏମିତି ଗୋଟେ ବିଭାଗୀକରଣ କରିକି ଭବିଷ୍ୟତ ଦୁର୍ବିସହ କରିବା ପାଇଁ ଚିନ୍ତାଧାରା କରାଯାଇନଥିଲା। ତ ମୁଁ ଆଜି ଅନୁଭବ କରୁଛି, ବହୁ ବାର ବି ମାନେ ଚିନ୍ତା କରିଥିଲି, ଏଇ ଯେଉଁ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଦଳାଦଳ ହେଇକି ସଂଗଠନକୁ ଦୁଇ ଦୁଇ ଭାଗ, ତିନି ଭାଗ କରିକି ରହିଛନ୍ତି, ଏଇଟା କରିକି ସରକାରଙ୍କଠୁ ଆମେ ଦାବି ହାସଲ କରିବା ଏଇଟା ନିଶ୍ଚିତ ମାତ୍ରାରେ ଏକ ପ୍ରକାର କଷ୍ଟସାଧ୍ୟ। ଯେଉଁ ସବୁ ସମସ୍ୟା ତ ତ୍ରିଲୋଚନ ବାବୁ ବର୍ତ୍ତମାନ କହିଲେ, ଏଠି ବୁଲୁ ବାବୁ, ତ୍ରିଲୋଚନ ବାବୁ ଏବଂ ରାଧା ବାବୁ, ମୁଁ, ଆମେ 2 ଦିନ 3 ଦିନ 3 ଦିନ ଧରି ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛୁ ଏବଂ ମନ୍ତ୍ରୀଙ୍କ ସହିତ, ବୈଭାଇଙ୍କ ସହିତ ଏବଂ ତା ବିଭାଗୀୟ commissioner, additional secretary, joint secretary, under secretary ସମସ୍ତ ସହିତ ଭେଟ ହେଇ ସାରିଲୁଣି। ଆଲୋଚନା ଚାଲିଛି ଏବଂ ଯେଉଁ ପର୍ଯ୍ୟାୟରେ କରୁଛନ୍ତି, ସେ ଯାହା ଆମକୁ ଆମେ ଯାହା ଆଶା କରିଥିଲେ, ସେଥିରେ କିଛି ବିଚ୍ୟୁତି, ଅଳ୍ପ କିଛି ବିଚ୍ୟୁତି ହେଲା ଭଳିଆ ଆଶା କରାଯାଉଛି। ତେଣୁ ତାକୁ ଆମେ ସୁଧାରିବା ପାଇଁକି ସମସ୍ତଙ୍କର ମନୋଭାବ ଏକ ହେବା ଦରକାର।
ମୁଁ ଏଠି ଗୋଟିଏ କଥା କହି ରଖି ସାର୍ ସମସ୍ତଙ୍କୁ, ଏଠି ସମସ୍ତେ ଯଦି ଏକାଠି ହେବା, ଆମର ଯେଉଁ ସମସ୍ୟା ଗୁଡ଼ାକ ଦିଆଯାଇଛି, ସେ ସମସ୍ୟାକୁ ନିଶ୍ଚିତ ଭାବେ ସମାଧାନ ହେବ। ଯଦି ଆମ ଭିତରେ ବିଭେଦ ରହିବ, ପ୍ରଭେଦ ରହିବ, ହିଂସା, ଦୋଷ, ରାଗ, ଅହଙ୍କାର ଏସବୁ ଗୁଡ଼ିକ ରହିବ, ତାହେଲେ ଆମ ପାଇଁ ନିଶ୍ଚିତ ଭାବେ କିଛି ଅଭାବ ରହିପାରେ। ଆମର ଯାହା ଆମେ ଡିମାଣ୍ଡ ଦେଇଛେ, ତା ଭିତରେ କିଛି ଆମ ପାଇଁ କାଟକୁଶଳା ହେଇପାରେ ଏବଂ ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ। ଏକାଠି ହେଇକି ଆମେ ଯେମିତି ଲଢ଼ିବା ସରକାରଙ୍କ ସହିତ, ଆଉ ଆଗରୁ ଯେମିତି ଏକାଠି ହେଇ ସବୁ କାମ କରୁଥିଲେ ଏବଂ ଆମେ ଆସିଲା କ୍ଷଣି ଆମ ଦାବି ହାସଲ ହେଉଥିଲା, ସେସବୁ କାର୍ଯ୍ୟ କେମିତି ହେବ, ସାଧାରଣ ପିଲାମାନେ ଏଥିପାଇଁ ଉଦ୍ୟୋଗ ହୁଅନ୍ତୁ। ଯଦି ଉଦ୍ୟୋଗ ନ ହେବା, ତାହେଲେ ଆମ ଭବିଷ୍ୟତ ନଷ୍ଟ ହେଇଯିବ। ଆମେ ଏଇ ଇଲେକ୍ସନ୍ ବର୍ଷରେ ସବୁ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ, ଜୟ ହିନ୍ଦ।